ଡିଟେଲ୍ଡ ଅଫ୍ ଇନଭେଷ୍ଟିଗେସନ କୁ ଏବେ ଆମେ ଯିବା ନାହିଁ, because ଏବେ ଇନଭେଷ୍ଟିଗେସନ ଚାଲିଛି, because of various intelligence inputs and ଅଲଗା ଅଲଗା ଜାଗାରେ ବହୁତ ହାର୍ଡ ୱାର୍କ ପରେ ତ ଚ୍ୟାଲେଞ୍ଜିଂ କେସ୍
ଆଉ ୱେପନଟା କଣ ମିଳିଛି? ୱେପନଟା କଣ?
ସାର୍,
ଥିଲା।
ୱେପନଟା କଣ?
ସାର୍, ଦଫା କଣ କଣ ଲାଗିଲା?
ଟୋଟାଲ କେତେ କାରବାର ହେଇଥିଲା ସାର୍?
ୱେପନଟା କଣ ତାହେଲେ?
ଟୋଟାଲ କେତେ କମିଟମେଣ୍ଟ ହେଇଥିଲା, କେତେ ଟଙ୍କା?
ସାର୍, ଦଫା କଣ କଣ ଲାଗିଲା?
ଆମର ମର୍ଡର କେସ୍ 302 ଲାଗିଛି, କ୍ରିମିନାଲ କନ୍ସପିରେସି ଲାଗିଛି, 34 IPC ଲାଗିଛି, ଆର୍ମସ ଆକ୍ଟ ଲାଗିଛି और जो जो रेलेवेंट ସେକ୍ସନ ଲାଗିବା କଥା ସେଟା ଆମେ ଲଗାଉଛୁ।
ସାର୍, ଗୋଟେ ପ୍ରେସ୍ ରିଲିଜ ଦେବେ ତ ଛଡ଼େଇ।
ହଁ, ନେଇଯାଅ।
ସାର୍, ହତ୍ୟାକାଣ୍ଡ ପୂର୍ବରୁ ଦାଦାବଟିକି
ସାର୍।
ହଁ, ନେ, ହଁ, କାଟିକି ମୁଁ କଣ୍ଟ୍ରୋଲ କରିଦେବି, ନେଇଯାଅ।
ନେଇକରି ମଧ୍ୟ କିଛି ଦିନ ବଚସା ହେଇଥିଲା ତାଙ୍କର 4 ଦିନ ପୂର୍ବରୁ। ଏଥିନେଇ କିଛି ସୂଚନା ରହିଛି କି?
जो भी हमें पाखरे ए प्रकार इन्फॉर्मेशन आसुची ताको हमें इन्वेस्टिगेशन प्रिव्यू रे आणुचु और based on evidence gathering main लोक तो गिरफ्त हो जाइचंती, जो 3 जन रह जाइचंती ताको हमें गिरफ्त करिबो और फर्दर जो भी एविडेंस आनिबो, जो भी इन्फॉर्मेशन आसिबो ताको हमें इन्वेस्टिगेशन प्रिव्यू रे प्रोफेशनली डील करिबो।
ସାର୍, ରିଭେଞ୍ଜ ପାଇଁ ଜାଗା ବେପାର ଇଏ ମାଧ୍ୟମ ଥିଲା ନା ଜାଗା ବେପାର?
ସାର୍, ଫାୟାରିଂ କିଏ କରିଥିଲେ? ସାର୍, ଫାୟାରିଂ କିଏ କରିଥିଲେ? ଫାୟାରିଂ ସାର୍ କିଏ କରିଥିଲେ?
नहीं, फायरिंग जो 3 जन करथिले से तो FIR named accused अछंती, ता भितरे जने लोक धरा हेइची, बाकी सेमाने एबे एब्सकॉन्डेड अछंती।
ସାର୍, ତା ନାଁ?
Because एब्सकॉन्डेड अछंती, that is why I am not taking the name.
Sir, Guna Singhari ହତ୍ୟାକାଣ୍ଡ ମୁଖ୍ୟ ଥିଲା ପ୍ରତିଶୋଧ ପାଇଁ ନା ଜାଗା ବେପାର ମୁଖ୍ୟ ଥିଲା? ଏଇ ଦିଟା ଭିତରୁ କାହାକୁ ମାଧ୍ୟମ କରିକି ଏମାନେ ହତ୍ୟାକାଣ୍ଡ ଘଟେଇଲେ ନା ଜାଗା ବେପାର ସହିତ କିଛି ସମ୍ପୃକ୍ତି ଥିଲା କାଳିଆ ପଡ଼ିଆରୀଙ୍କର?
Prima facie जो इंफॉर्मेशन आसुची गुनू सिंघारी केसरा लिंक बाहरुची, लेकिन फर्दर इन्वेस्टिगेशन करला परे कंक्लूसिवली हमें इंफॉर्मेशन देबो।
ସାର୍, ଏମାନଙ୍କ ନାଁରେ ଅପରାଧିକ ରେକର୍ଡ, ଅର୍ଥାତ୍ ଟୁଟୁର ଯେମିତି ବ୍ରହ୍ମପୁରରେ ଅଛି, ତ ଯେ କାଳୁର ପୁରୀରେ କିଛି ରେକର୍ଡ ଅଛି କି?
नहीं, एज ऑफ now हमें पाइलो नहीं, लेकिन हमें खोजुचु विदिन 1 टू 2 आवर्स हमें तारा रिकॉर्ड बाहर करके I will. नहीं, देखंतु जो इंफॉर्मेशन जो FIR रे जो बेसिकली लिखा है, FIR is a very important document। तो FIR तो अपन समस्त देखिचंती, FIR को प्राइमरी बेस करके हमें इंफॉर्मेशन को हमें इन्वेस्टिगेशन को प्रोसीड करुचु। FIR रे जो जो लिया है that is a very important aspect of investigation, because FIR रे मेंशन करा है, तो ताको हमें प्राइमरी ऑप्शन रखुचु, प्राइमरी इन्वेस्टिगेशन हमरा एक्सिस रखुचु।
ସାର୍, FIR ମଧ୍ୟ ତ କଣ୍ଟ୍ରୋଭର୍ସିଆଲ। ସେ କହୁଛନ୍ତି ମୃତ୍ୟୁକାଳୀନ ଜବାନବନ୍ଦୀ।
FIR ଆମେ ଡିଟେଲ୍ସ को इतना एनालिटिकल ଯିବା ନାହିଁ, ଆମେ ଏଭିଡେନ୍ସ ବେସ୍ ରେ ଆମେ ତାକୁ ଚାର୍ଜସିଟ୍ କରିବ। FIR ବେସ୍ ହିସାବ ରେ जो 6 ଜଣ ଏକ୍ୟୁଜ୍ଡ ଅଛନ୍ତି ତା ଭିତରେ 3 ଜଣ based on the collection of evidence arrest ହେଇଛନ୍ତି, ବାକି 3 ଜଣ ଯେନ୍ ଅଛନ୍ତି ତାକୁ ଶୀଘ୍ର ଗିରଫ କରାଯିବ और 2 ଜଣ जो FIR based ନାହିଁ ତାଙ୍କୁ ବି ବେସ୍ଡ ଅନ୍ ଏଭିଡେନ୍ସ ଆରେଷ୍ଟ କରାଯିବ।
ସାର୍, ଆଉ ଗୋଟେ କଥା ସ୍ପଷ୍ଟ ଆମେ ଜାଣିବା ପାଇଁ ଚାହୁଁଛୁ, କାରଣ ଅତୀତରେ ଗୁନୁ ସିଂହାରୀ ରିଭେଞ୍ଜକୁ ନେଇକିରି ସ୍ଥାନୀୟ ଜଣେ ନେତାଙ୍କୁ ମଧ୍ୟ ଗୁଳିକାଣ୍ଡ ଘଟଣା ହେଇଥିଲା ଏବଂ ଆପଣ ଜାଣିଥିବେ, ଇଏ ଯେହେତୁ ବାଇଜତ ବରି ହେଇଛନ୍ତି, ମାନେ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି, ଇଏ ପ୍ରଥମ ନିଶାନା ହେଲେ। ୟା ପରେ କଣ ଆପଣଙ୍କ ତଦନ୍ତ କଣ କହୁଛି? ୟା ପରେ ଆଉ କିଛି ପ୍ରତିଶୋଧ ଅଛି କି?
हमरा तदंत एबे फोकस करुचु जो 3 जन रह जाइचंती ताको गिरफ्त करिबाको। हमरा तदंत एबे फोकस करुचु एविडेंस गैदरिंग को और हमरा तदंत फोकस करुचु कि शीघ्र हमें केस को लॉजिकल कंक्लूजन को आणिबा।
ଏ ସାଗର, ସାଗର, ସାଗର।
ସାର୍, ଯେହେତୁ ମୁନା ପାତ୍ରକୁ ଆପଣ ଗିରଫ କଲେଣି, ତେବେ ମୁନା ପାତ୍ର ସାର୍
ସାର୍, 2 ଲକ୍ଷ ନେଇଥିଲେ, ଟୋଟାଲ କେତେ ବିଲ୍ ହେଇଥିଲା? କେତେ ଲକ୍ଷ ଟଙ୍କା ବିଲ୍ ହେଇଥିଲା?
ଟୋଟାଲ जो
ବନ୍ଧୁକ ସପ୍ଲାୟର ଯେହେତୁ ଥିଲା ମୁନା ପାତ୍ର, ସେଠୁ କିଛି ତଦନ୍ତର ଆଗକୁ ବଢୁଛି କି?
ନିଶ୍ଚୟ ତା ପାଇଁ ମୁଁ ତାରା ଡିଟେଲ କହି ନାହିଁ, ସେ ଗିରଫ ହେଇଛନ୍ତି, ତାରା ଇଣ୍ଟାରୋଗେସନ ଚାଲିଛି, ଫର୍ଦର जो लीड ବାହାରିବ ତା ଅନୁସାରେ ଆମେ ଫର୍ଦର ସବୁ ଆକ୍ସନ କରିବୁ।
ସାର୍, କେତେ ଟଙ୍କା ବିଲ୍ ହେଇଥିଲା ଟୋଟାଲ?
ପ୍ରାଇମା ଫେସି जो ଇନଫର୍ମେସନ ଆସୁଛି ସେଟା 30 ଲାକ୍ସ ର ଅଛି, ଲେକିନ conclusive investigation, interrogation and evidence collection ରେ ପରେ କୁହାଯିବ।
ସାର୍, କେତେ ଲକ୍ଷ ଟଙ୍କାରେ ଏବେ ଉଦ୍ଧାର କରାଗଲା?
ଆମେ 1.5 ଲାକ୍ସ ଏବେ जो କାଲୁରୁ 1.5 ଲାକ୍ସ ଆମର ସିଜ୍ ହେଇଛି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ଏବେ ଇଣ୍ଟାରୋଗେସନ ଚାଲିଛି और ଆମେ ଆଶା କରୁଛୁ କି ଫର୍ଦର ଆମର ରିକଭରି और କିଛି ହେଇପାରେ।